ସାଙ୍ଗମାନେ, ବାଳୁଙ୍ଗା ପିଲାଟିକୁ ଦେଖନ୍ତୁ, କେମିତି ଗୋଟେ ଟାଙ୍ଗିଆ ଆଣିକି ଗୋଟେ ବାଇକ୍ ହାଣିବାକୁ ଲାଗୁଛି। ଆଉ କହୁଛି, ଶଳା ମୋ ଘରକୁ ଆସିକି ମତେ ହାରକିନ ଦେଖାଉଛ, ଆଜି ତମ ବାଇକ୍ର ଅବସ୍ଥା କିଛି ରଖିବିନି, ଶଳା ପୁରା ହାଣିକି ଗୁଣ୍ଡ କରିଦେବି। ଆଉ ସେ ପିଲାଟି ହାଣି ହାଣି ପୁରା ଛେତରା କରିଦଉଛି ଆଉ ଗୋଇଠା ମାରିକି ତଳେ ପକେଇ ଦଉଛି ଆଉ ପୁଣି ଘର ଭିତରକୁ ଚାଲି ଯାଉଛି। ଆଉ ସେ ଲୋକମାନେ କହୁଛନ୍ତି, ଆରେ ଏଇ ଶଳା ଟାଉଟର, ଟାଙ୍ଗିଆ ନେଇକି କୁଆଡେ ଯାଇଥିଲୁ, ଏଇଠିକି ଟିକେ ଆଇଲୁ। ଆରେ ଭାଇ, କୁଆଡେ ନାହିଁ, ଜଙ୍ଗଲକୁ କାଠ ଆଣିବାକୁ ଯାଇଥିଲି। ଆଉ ସେ ଲୋକଟି କହୁଛି, ଏ ଶଳା ଉପରେ ମୋର ଜମାରୁ ଭରସା ନାହିଁ, ମୁଁ ଯାଉଛି ଟିକେ ମୋ ଗାଡ଼ିକି ଦେଖି ଆସେ, ଶଳା କାଳେ ରାଗିକି ହାଣି ହୁଣା ଦେଇଥିବ। ଆଉ ସେ ଲୋକ ଦୁଇ ଜଣ ଡେରି ନ କରିକି ତାଙ୍କ ବାଇକ୍ ପାଖକୁ ଚାଲି ଯାଉଛନ୍ତି। ଆଉ ବାହାରେ ଯାଇକି ଦେଖିକି ପୁରା କାଠ ହେଇଯାଉଛନ୍ତି, କାହିଁକି ନା ତମ ବାଇକ୍ ପୁରା ହାଣିକିରି ଗୁଣ୍ଡ କରିଦେଇଛି। ଆଉ ସେ ଲୋକମାନେ କହୁଛନ୍ତି, ଶଳା ବାଇକ୍ ଟାଙ୍କି ଫାଙ୍କି ସବୁ କଣା କରିଦେଇଛି, ତେଲ ଲିକ୍ ହେଇଯାଇଛି, ଏବେ କଣ କରିବା? ଶଳା ଏ ବାଇକ୍ର ତ ଅବସ୍ଥା କିଛି ନାହିଁ, କେମିତି ଆମେ ଘରକୁ ଯିବା? ଚାଲେ ସେ ଶଳାକୁ ଆଗ ପାନେ ଦେବା। ସାଙ୍ଗମାନେ, ଆଗକୁ କିଛି ଏମିତି କଲେ ଦେଖିବା ପୂର୍ବରୁ ସାଙ୍ଗମାନେ, ଆପଣଙ୍କ ଘରେ ଯଦି ବାଇକ୍ ଅଛି ଆଉ ଡେଲି ଚଲାଉଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଶେଷରେ ସେ ଲୋକମାନେ ତାଙ୍କ ଭଙ୍ଗା ବାଇକ୍କୁ ଧରିକି ସେ ଲୋକଟି ପାଖରେ ପହଞ୍ଚି ଯାଉଛନ୍ତି। ଶଳା କାଠ ଆଣିବା ନାଁରେ ମିଛ କହିକି ଆମ ବାଇକ୍କୁ ହାଣିକି ଗୁଣ୍ଡ କରିଦେଇଛୁ, ଶଳାକୁ ଆଜି ଛାଡ଼ିବୁନି। ଆଉ ସେ ଗାଲୁଆ ଲୋକଟିକୁ ଧରିକି ନିର୍ଧୁମ ଛେଚୁଛନ୍ତି।